ମା, ତୁ ଏତେ ନିର୍ଦ୍ଦୟ ହେଲୁ କେମିତି? ତୋ ଗର୍ଭରୁ ଗୋଡ଼ କାଢ଼ିବାର କେଇଟା ମିନିଟ୍ ତ ହେଇଛି। ତୋ କୋଳର ଉଷୁମ ମୁଁ ପାଇନି, ତୋ ଛାତିରେ ବି ଆଉଜିନି। ମୋ ଲାଳ ରକ୍ତ ଲଗା ଦେହଟାକୁ ଟିକେ ପୋଛି ଦେବାକୁ ତୋ ହାତ ଗଲାନି। ତୁ ମୋତେ ଭଲ କି ଦେଖିଥିବୁ କି ନା ମୁଁ ଜାଣିପାରୁନି। ତୋ ପଣତର ଚାଖଣ୍ଡେ କପଡ଼ା ବି ମୋ ଥରୁଥିବା ଦେହଟାରେ ଢାଙ୍କି ଦେଲୁନି। ମା, କି ଅସହାୟତା ତୋର ଥିଲା ନା ମୋର କିଛି ଭୁଲ ଥିଲା ଯେ ମୋତେ ଏମିତି ଫୁଙ୍ଗୁଳା କରି ରାସ୍ତା କଡ଼ରେ ଫିଙ୍ଗି ଦେଇଗଲୁ? ମୋତେ ଟିକେ ତୋ ଛାତିରେ ଚାପି ଧରିବାକୁ ତୋ ଆତ୍ମା କହିଲାନି? ତୋ ଛାତିର ମମତା ଆଉ ତୋ ଆଖିର ଉଷୁମ ଲୁହ କ'ଣ ଏମିତି ଜମାଟ ବାନ୍ଧିଗଲା ଯେ? ମା ତ ଦୁନିଆର ସବୁଠାରୁ ବଡ଼ ଶକ୍ତି ନା। ତା ଛୁଆ ପାଇଁ ସେ ଜୀବନ ଦେଇପାରେ, ମୃତ୍ୟୁର ଦେବତାଙ୍କ ଆଗରେ ତା ଛୁଆ ପାଇଁ ନିଜକୁ ସମର୍ପି ବି ଦେଇପାରେ। ହେଲେ ତୁ କେମିତିକା ମା ଯେ ମୋତେ ମଲା ମୁହଁଟାକୁ ଠେଲିଦେଲୁ? ହେଲେ ମୁଁ ବଞ୍ଚିଛି, ବଞ୍ଚିବି। ତୁ ସିନା ନିଷ୍ଠୁର, ହେଲେ ସବୁ ମା କିନ୍ତୁ ତୋ ପରି ଜମା ନୁହଁ। ତୋତେ ନେଇ ମୋର ଅନେକ ଅଭିଯୋଗ, ଅନେକ ପ୍ରଶ୍ନ, ହେଲେ ମୋ ଦେହଟା ଥକିଗଲାଣି। ଶେଷରେ ଏତିକି କହୁଛି ମା, ତୋ କୋଳରେ ଆଉ କେବେ ଜନ୍ମ ନେବିନି, ଆଉ କେବେ ବି ନୁହଁ।
ବାହାରେ କାଠୁଆ ଶୀତ, ରାତିର ନିର୍ଜନ ପ୍ରହର, ଆଉ ଏସବୁ ଭିତରେ କେହି ଜଣେ ଆସି ଗୋଟେ ସଦ୍ୟ କଅଁଳା ଜୀବନକୁ ଫିଙ୍ଗି ଦେଇଗଲା। ନୂଆ ନୂଆ ଏ ମାଟିର ଛୁଆଁ ତା ପାଇଁ କଠୋର ଥିଲା। ମା ଅନ୍ତ ସହିତ ଜୀବନକୁ ଜଡ଼େଇ ରଖୁଥିବା ନାଡ଼ି ଲଟକି ରହିଥିଲା। ସାରା ରାତି ଥରାଇ ଦେଉଥିବା ଶୀତ, ରାତିର ଖୋଲା ଆକାଶ ତଳେ ପଡ଼ି ରହିଥିଲା ତାର ନିସ୍ତେଜ ଏବଂ ଖୋଲା ଦେହ। କେହି କୁଆଡ଼େ ବି ନଥିଲେ, ଖାଲି ଥିଲେ ଦଳେ ବୁଲା କୁକୁର। ସାରା ରାତି ସେମିତି କଅଁଳା ଛୁଆଟିକୁ ଜଗି ରହିଲେ, ପୁରା ଚୁପଚାପ, ଶାନ୍ତ, ଧୀର ସ୍ଥିର, ସତେ ଯେମିତି ଟ୍ରେଣ୍ଡ ସିକ୍ୟୁରିଟି ଫୋର୍ସ। ଧୀରେ ଧୀରେ ସିନ୍ଦୁରା ଫାଟିଲା। କୁଆଁ କୁଆଁ ରାବ ଝାପ୍ସା ଅନ୍ଧାରକୁ ଚିରି ପଡ଼ିଲା ଶୁକ୍ଳା ମଣ୍ଡଳ ନାମକ ମହିଳାଙ୍କ କାନରେ। ତରତର ହୋଇ ରାସ୍ତା ଆଡ଼କୁ ଯାଇ ଯାହା ଦେଖିଲେ, ତାଙ୍କ ଆଖିକୁ ମଧ୍ୟ ବିଶ୍ୱାସ କରିପାରିଲେନି। ଗୋଟେ ଇମାଜିନାରୀ ଫିଲ୍ମର ସିନ୍ ଠାରୁ କମ୍ ନୁହେଁ। ସବୁ ବୁଝିଲା ପରି ତାଙ୍କ ବାଟ ଛାଡ଼ିଦେଲେ ଜଗି ରହିଥିବା କୁକୁର ପଲ। ମାଟିରେ ଲୋଟିଥିଲା ସଦ୍ୟ ଜନ୍ମିତ ଲାଳ ରକ୍ତରେ ଲଟପଟ ଛୁଆଟେ। ଆଉ କିଛି ଚିନ୍ତା ନ କରି ତାକୁ ଚଟକି ଉଠାଇ ନେଇ ନିଜ ଦୁପଟ୍ଟାରେ ଘୋଡ଼ାଇ ଦେଲେ। ତାପରେ ନିରୀକ୍ଷେଇ ଚାହିଁଲେ ତାର ନିଷ୍ପାପ ମୁହଁକୁ। ମିଟି ମିଟି ଆଖି, ଲାଲ ଟୁକଟୁକ ଦୀପାଖୁଡ଼ା ଓଠ। ସେ ଓଠରେ ଯେମିତି ଅନେକ ଅଭିଯୋଗ, ଅନେକ ପ୍ରଶ୍ନ। ଏ ଘଟଣା ବାସ୍ତବ, ଯାହା ଘଟିଥିଲା ପଶ୍ଚିମବଙ୍ଗ ନଦିଆ ଜିଲ୍ଲାର ରେଲୱେ କଲୋନୀରେ। ଏହି ଘଟଣା ନବଜାତର କଷ୍ଟକୁ ଯେତିକି ବଖାଣୁଛି, ଜଣେ ନିଷ୍ଠୁର ମାର କାରନାମାକୁ ଦୁନିଆକୁ ଦେଖାଇଛି। ଆଉ ଏସବୁ ଭିତରେ ହୃଦୟକୁ କିନ୍ତୁ ଛୁଇଁଥିଲେ ଦଳେ ବୁଲା କୁକୁର, ଯାହାକୁ କଲୋନୀ ଲୋକ ସବୁବେଳେ ଘୋଡ଼ାଇ ଦେଉଥିଲେ, ସେଇମାନେ ତ ଜୀବନ ବଞ୍ଚାଇଲେ। ସାରା ରାତି ସେମାନେ ଯାହା କଲେ ତାହା ଥିଲା ଅକଳନୀୟ ମାନବୀୟ କରୁଣା, ଅସାଧାରଣ ସମବେଦନା, ଯାହାକୁ ପ୍ରକାଶ କରିବା କଷ୍ଟକର। Bureau report, Kanak digital.